ହାତକୁ ଦୁଇ ହାତ ହେଲେ ପ୍ରକୃତି ମିଶ୍ର। ନିଜର ଜୀବନସାଥୀକୁ ପାଇ ଖୁସି ଅଛନ୍ତି ପ୍ରକୃତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। କଟକ ମୋନାଲିସା ବିବାହ ମଣ୍ଡପରେ ବିବାହ କରିଛନ୍ତି ପ୍ରକୃତି ମିଶ୍ର। ବିଗତ ଦିନରେ ପ୍ରକୃତିଙ୍କୁ ନେଇ ବିବାଦ ଦେଖାଦେଇଥିଲା ବାବୁସାନ ସହିତ, ଯାହା ଗଣମାଧ୍ୟମ ସହ ବହୁ ଜନସାଧାରଣଙ୍କୁ ଆଘାତ ପହଞ୍ଚାଇଥିଲା। ବିବାହ ମଣ୍ଡପରେ ବସି ଖୁସି ଅଛନ୍ତି ପ୍ରକୃତି ମିଶ୍ର। ପାଖରେ ମଧ୍ୟ ଅଛନ୍ତି ନିଜର ଭାବି ସ୍ୱାମୀ। ପାଖରେ ନିଜ ସାଙ୍ଗ ଏବଂ ବନ୍ଧୁ ବାନ୍ଧବ ସହ ଭିଡ଼ିଓ ଭାଇରାଲ ହୋଇଥିଲା। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ହାତଗଣ୍ଠି ପକାଇଥିଲେ ପ୍ରକୃତି ଏବଂ ତାଙ୍କର ଭାବି ସ୍ୱାମୀଙ୍କ ହାତରେ। ହାତକୁ ଦୁଇ ହାତ ହୋଇଥିଲା ପ୍ରକୃତି ମିଶ୍ରଙ୍କର। ବିବାହ ହୋଇଥିଲା ସତ ପ୍ରକୃତିଙ୍କର, କିନ୍ତୁ ଏହା ଥିଲା ଏକ ଫିଲ୍ମର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ।